ଆଜିର ଭିଡ଼ିଓ କରିବାର ଗୋଟେ ମାତ୍ର ହିଁ କାରଣ, ଯେଉଁଟାକି ମୁଁ ଆପଣଙ୍କୁ କିଛି ସେୟାର କରିବା ପାଇଁ ଚାହୁଁଛି କହି କରୁଛି। କଥାଟା ଏଇଆ ହେଲା ଯେ କାଲି ଦିନଟା ଭିତରେ ମୁଁ ଚାରିଟା କୁକୁର ଦେଖିଛି ବାହାରେ, ଯେଉଁଟାକି ଲୋକମାନଙ୍କର ପୋଷା ବେଲ୍ଟ ଲାଗିଛି। ଆଉ ପୋଷା କୁକୁର ଚାରି ପାଞ୍ଚଟା ମୁଁ ଦେଖୁଛି, ଯେଉଁଟାକି ବାହାରେ ବୁଲୁଛନ୍ତି ବେଲ୍ଟ ଲଗେଇକି। ମୁଁ କହିବା ପାଇଁ ଚାହୁଁଛି, ଯାହା ପାଖରେ ରଖିବା ପାଇଁ ଇଚ୍ଛା ନାହିଁ କିମ୍ବା କ୍ଷମତା ନାହିଁ, ମେଇନ୍ ହେଉଛି କ୍ଷମତା ନାହିଁ, ଆପଣମାନେ ନିଜେ ଖାଇକି ଆରାମସେ ରୁହନ୍ତୁ। କିଛି ଦରକାର ନାହିଁ କେଉଁ ପଶୁକୁ ରଖିକି ହଇରାଣ କରିବା, କାହାକୁ କିଛି ଦରକାର ନାହିଁ। ଛାଡ଼ିବାର କାରଣ ବି ଅଳ୍ପ କିଛି, ଯେଉଁଟାକି ହେଉଛି ଆପଣ କିଛି ଡିଷ୍ଟର୍ବ ହେଇଥାଇ ପାରନ୍ତି ତା ପାଇଁ କହିକି, କିମ୍ବା ଖାଇବାକୁ ଦେବା ପାଇଁ ଅସୁବିଧା ହେଇଥାଇପାରେ, କିମ୍ବା ତାର ଡିଜିଜ୍ ହେଇଗଲେ ଆପଣଙ୍କୁ ଦେଖିବା ପାଇଁ ଟାଇମ୍ ନଥାଇପାରେ, କିମ୍ବା ଦେଖିବା ପାଇଁ ଇଚ୍ଛା ବି ନଥାଏ। ଭାଇ, ଆପଣ ରଖନ୍ତୁନି। ମୁଁ ମାନେ ହାର୍ଟଲି ମାନେ ମୁଁ ଭଲ ପାଉଛି କହିକି ମୁଁ ଦୁଇଟା ପଶୁକୁ ରଖିଛି। ଆଉ ଗୋଟେ ଟାଇମ୍ରେ ଆମ ଘରେ ଚାରିଟା ଗାଈ ବି ଥିଲେ, ଆଉ ବିଲେଇ ବି ଅଛନ୍ତି ଏବେ, ଆଉ କଇଁଚ ବି ଅଛି ଘରେ। ତ ମୋତେ ପଶୁମାନେ ବହୁତ ଭଲ ଲାଗନ୍ତି, ସେଇଥିପାଇଁ କହିକି ମୁଁ ରଖେ। ଆଉ ସେମାନଙ୍କ ପାଇଁ ହେଲେ ମୋ ହାର୍ଟରେ ବହୁତ ସାରା ସ୍ପେସ୍ ବି ଅଛି କି ହଁ, ଇଏ ମୋ ଭାଇଟା, ସିଏ ମୋ ଭଉଣୀଟା, ମୁଁ ଆଙ୍କୁ ଇଏ ଟାଇପ୍ର ଦେଖେ ମୁଁ। ଆଉ ଯେଉଁମାନେ ବି ଛାଡ଼ିଛନ୍ତି ଭାଇ, ତ ମୁଁ ଭଗବାନ କେବେ ବି କ୍ଷମା କରିବେନି ସେମାନେ ଯେଉଁ କୁକୁରମାନଙ୍କୁ ଛାଡ଼ିଛନ୍ତି। କାଲି ଗୋଟେ କୁକୁର ମୁଁ ଦେଖିଲି, ଭିଡ଼ିଓ କରିବା ଅବଶ୍ୟ ମୁଁ ଭୁଲି ଯାଇଛି, ଭିଡ଼ିଓ କରିବାଟା ମୋତେ ଠିକ୍ ଲାଗିଲାନି। ଅବଶ୍ୟ ମୁଁ ଖାଲି ନର୍ମାଲ୍ କହିବା ପାଇଁ ଚାହେଁ, ଯେଉଁ ଗୋଟେ କୁକୁରକୁ ମୁଁ ଦେଖିଲି, ସେ ମାନେ ଆଖିରୁ ପୁରା ମାନେ ଏ ଟାଇପ୍ର ମାନେ ଏମିତି ପୁରା ଲୁହ ଫୁହ ଗଡ଼େଇକି ରଖିଛି। ସିଏ କିଛି ବି ଦେଲେ ଖାଉନି। ଗୋଟେ କୁକୁର ନନଭେଜ୍ ଖାଉନି ମାନେ ତାର ପେଟ ଅପସେଟ୍ ଅଛି, ନହେଲେ ତ ସିଏ ମୁଡ୍ ଅଫ୍ରେ ଅଛି କିମ୍ବା କାହାକୁ ମନେ ପକାଉଛି ତା ମାଲିକକୁ। ଆଉ କୁକୁରଟା ବାହାରେ ଯେଉଁ ବୁଲୁଛି, ଏମିତି ବି ନାହିଁ କି ବହୁତ ଦିନ ହେଲାଣି ଛଡ଼ା ହେଇଛି, ଏବେ ରିସେଣ୍ଟ 2-3 ଦିନ ଭିତରେ ଛଡ଼ା ହେଇଛି। ତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ପ୍ଲିଜ୍ ଭାଇ, ଯାହା ପାଖରେ କେପାସିଟି ନାହିଁ, ପ୍ଲିଜ୍ ରଖନି, କାହାକୁ ହଇରାଣ କରନି। ପଶୁମାନେ ହେଉଛନ୍ତି ବହୁତ ମାନେ ସ୍ନେହୀ। ଆପଣଙ୍କ ପାଖରେ ହୃଦୟ ନଥାଇପାରେ, ସେମାନଙ୍କ ପାଖରେ ଗୋଟେ ଛୋଟ ହୃଦୟ ଅଛି, ବଟ୍ ସେ ଛୋଟ ହୃଦୟରେ ବହୁତ ଜାଗା ସେମାନେ ଲୋକଙ୍କୁ ଦେଇଥାନ୍ତି। ତ ସିଏ ଆପଣଙ୍କ ସାଙ୍ଗରେ ଆଟାଚମେଣ୍ଟ ହେଇଯାଇପାରେ। ଆପଣ ସିନା ତା ସାଙ୍ଗରେ ଆଟାଚମେଣ୍ଟ ନାହିଁ, ଆପଣ ଦରକାର ହେଲେ ରଖିଲେ, ଦରକାର ନାହିଁ ଛାଡ଼ି ଦେଇଛନ୍ତି, ବଟ୍ ତାର ଗୋଟେ ଆଟାଚମେଣ୍ଟ ଆପଣଙ୍କ ସାଙ୍ଗରେ ରହିଯାଏ। ଗୋଟେ ଅଳ୍ପ ଦିନ ହେଇଲେ, ଗୋଟେ ମାସେ ବି ରହିଗଲେ ହେଲେ ସିଏ ଆପଣଙ୍କୁ ଛାଡ଼ିକି ରହିପାରେନି। ପ୍ଲିଜ୍ ସେ ଜିନିଷଟା ଟିକେ ଆପଣ ଟିକେ ମୋ କଥାଟା ରଖିବେ କହିକି ମୁଁ ଆଶା କରୁଛି। ଯେଉଁ ବି ପଶୁକୁ ରଖିବେ, ତାଙ୍କୁ ନିଜ ଘର ଲୋକ ହିସାବରେ ରଖନ୍ତୁ, ସ୍ନେହ ଦେବା ଶିଖନ୍ତୁ, ତାହେଲେ ଆପଣଙ୍କୁ ଅଟୋମେଟିକ୍ ଏସବୁ ଜିନିଷ ହେବନି କେବେ ବି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଗାଈ ରଖୁଛ ଭାଇ, ଆମେ ଅଲଗା ସମ୍ପ୍ରଦାୟ ସାଙ୍ଗରେ କାହିଁ ଯାଇ ଆମେ ଝଗଡ଼ା କରିବା? ଆମେ ତ ନିଜେ କ୍ଷୀର ଦଉଛେ, ଛାଡ଼ି ଦଉଛେ ବାହାରେ। ଭାଇ, ଯିଏ ବି ଗାଈ ସମ୍ଭାଳ ରଖୁଛନ୍ତି, ପ୍ଲିଜ୍ ଆପଣ ଘରେ ରଖନ୍ତୁ, ନହେଲେ ଖାଇବା ଦେଇକି ରଖନ୍ତୁ, ନହେଲେ ନିଜେ ଯାଇକି ସାଙ୍ଗରେ ଚରେଇକି ଆଣନ୍ତୁ, ନହେଲେ ଗୋଟେ ଲୋକ ରଖନ୍ତୁ ସେ ଟାଉନରେ କି ଚରେଇକି ଯାଇକି ଆଣିବ। ଆପଣ ଛାଡ଼ୁଛନ୍ତି ମାନେ ରେଲ୍ ଟ୍ରାକ୍ରେ ଯାଇକି, ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଉଛି ସେମାନଙ୍କର। ତାପରେ ସବୁଠୁ ବଡ଼ କଥା ହେଲା, ଯେଉଁଟାକି ହେଉଛି ସିଏ ଜୀବନ ସାରା କ୍ଷୀର ଆପଣଙ୍କୁ ଦେବ ସେ ଗାଈ। ଯେତେବେଳେ କ୍ଷୀର ଦେବା ବନ୍ଦ କରିଦେବ, ତାର ଯେତେବେଳେ ବୟସ ହେଇଗଲା, ଏଜ୍ ହେଇଗଲା ଯେତେବେଳେ ସିଏ, ସେତେବେଳେ ଆପଣ ନେଉଛନ୍ତି, ବିକୁଛନ୍ତି। ଆରେ ଭାଇ, ତମକୁ କିଛି ଟିକେ ଖରାପ ଲାଗୁନି? ମଣିଷତ୍ୱ କ'ଣ ଲିଭିଗଲାଣି ପୁରା? ସେ ଜୀବନ ସାରା କ୍ଷୀର ଦେଲା ଆପଣଙ୍କୁ, ତାର ମାନେ ବୟସ ହେଇଗଲେ ତାକୁ ନେଇ ବିକୁଛନ୍ତି। ଆଉ ତାର ବିକିଲା ପରେ ତା ଅବସ୍ଥା କ'ଣ ହୁଏ, କୋଉମାନେ ତାକୁ ନିଅନ୍ତି, ଆପଣ ଠିକ୍ ସେ ଜାଣିଛନ୍ତି। ମୁଁ କିଛି କହିବା ସେଟା ଆବଶ୍ୟକତା ନାହିଁ। ତ ଏ ଜିନିଷଟା କେମିତି ନ ହେବା ପାଇଁ ମାନେ ଚେଷ୍ଟା କରନ୍ତୁ, ଆଉ ଏସବୁ ଭୁଲ ଭାଲ ଜିନିଷ ହବା କରିବା ଛାଡ଼ନ୍ତୁ, ଏସବୁ ଜିନିଷ କରନ୍ତୁନି। ମୋର ରିକ୍ୱେଷ୍ଟ ରହିଲା। ଆଶା କରୁଛି ଆପଣମାନେ ଏ ଛୋଟ ରିକ୍ୱେଷ୍ଟଟା ଆପଣ ଭାଇଙ୍କର ମାନେ ରଖିବେ।